Hello guys, welcome back to my channel Ishani mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଟାଇମ୍ ହେଇଛି 7ଟା। ପୁରା ସକାଳୁ ସକାଳୁ ଆମେ ଏବେ ପଳେଇ ଆସିଛୁ ବଡ଼ ଦାଣ୍ଡରେ ଆଉ ବ୍ରେକଫାଷ୍ଟ କରିବା ପାଇଁ। ତ ଯେଉଁମାନେ ବି ପୁରୀ ଯାଇଥିବେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ କାହା କାହାକୁ ବଡ଼ ଦାଣ୍ଡରେ ଖାଇବାକୁ ଭଲ ଲାଗେ, ସିଏ ବି ବ୍ରେକଫାଷ୍ଟ ଗରମ ଗରମ ପୁରା ଜଳଖିଆ। ଏଇଠି ମୁଁ ହାତରେ ଦେଖିପାରୁଥିବେ 2ଟା ପ୍ଲେଟ୍ ଧରିଛି, କାରଣ ତରକାରୀ ବହୁତ ହି ଗରମ। ଏବେ ମୁଁ ଆଳୁଚପ ଖାଉଛି ଆଉ ବିଶ୍ୱାସ କରିବେନି, ମୁଁ ବହୁତ ମାନେ ଆମ ଓଡ଼ିଶାରେ ତ ବରା ଆଳୁଚପ ଏଇଟା ମାନେ କହିବାକୁ ଗଲେ ପୁରା କମନ୍ ଜିନିଷ, ବଟ୍ ପୁରୀରେ ମାନେ ଏପଟେ ଏତେ ଥଣ୍ଡା ଥଣ୍ଡା ପବନ ହେଉଥିବ, ମାନେ ସେଇଠି ଖାଇବାର ମଜାଟା ହିଁ ବହୁତ ଅଲଗା। ଏମିତିରେ ତ ମୁଁ ବହୁତ ବରା ଆଳୁଚପ ଖାଇଛି, ବଟ୍ ବଡ଼ ଦାଣ୍ଡରେ ଖାଇବାଟା ନା ତାର ଗୋଟେ ମଜା ହିଁ ଗୋଟେ ଅଲଗା ଟାଇପ୍ର। ତ ଏଇଠି ମୁଁ ଖାଇ ନେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ବଡ଼ ଦାଣ୍ଡ ବି ଟିକେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଟିକେ ମୁଁ ଦେଖେଇ ଦେଉଛି। ତ ଆମର ବ୍ରେକଫାଷ୍ଟ ଖାଇବା ସରିଗଲା। ତାପରେ ପାଖରେ ଗରମ ଗରମ ଚାହା ଥିଲା। ମୁଁ କହିଲି ନାଇଁ, ଆଜି ମୁଁ ଚାହା ଯାହା ହେଲେ ପିଇବି। ମୁଁ ତ ମାନେ ସେମିତି ଘରେ ଚାହା ଏତେ ମାନେ ପ୍ରିଫର୍ କରେନି, ମାନେ କେତେବେଳେ କେମିତି ଥଣ୍ଡା ହେଲେ କି ମୁଣ୍ଡ ଫୁଣ୍ଡ ବିନ୍ଧିଲେ ମୁଁ ପିଏ। ହେଲେ ଆଜି ମୁଁ କହିଲି ନାହିଁ, ଆଜି ମୁଁ ଚାହା ବିଲକୁଲ ବି ସେୟାର କରିବିନି। ସେମିତିରେ ବି ଚାହା ଆମେ ପିଇଲେ ଆମେ ଗୋଟେ ଚାହା ଆଣୁ, 2 ଜଣ ପିଉ, ବଟ୍ ମୁଁ ଆଜି କହିଲି ନାଇଁ, ମୁଁ ଆଜି ସେୟାର କରିବିନି, ଆଜି ମୁଁ ଗୋଟେ ଚାହାଟା ହିଁ ମୁଁ ନିଜେ ପିଇବି। ତ 10 ଟଙ୍କା ଚାହାର ପ୍ରାଇସ୍ ହେଲା ଏଠି 10 ଟଙ୍କା। ତ ଏଇଠି ମୁଁ ଆପଣମାନଙ୍କୁ ଏଇଟା ନଜାରା ଟିକେ ଦେଖାଉଛି କି ଏଇଠି ଦେଖିପାରୁଥିବେ, ଯେହେତୁ ଆମେ ଭୋରୁ ଭୋରୁ ଏବେ ଯାଉଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ ବଡ଼ ଦାଣ୍ଡ ଝାଡ଼ୁ ହେଉଛି, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଏବେ ହେଇଗଲାଣି। ଆଗ ଅପେକ୍ଷା ପୁରୀ ବହୁତ ଚେଞ୍ଜ ହେଇଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେମିତି ବନ୍ଧାବନ୍ଧି ହେଇକି ସବୁ ରଖାଯାଇଛି, ଏବେ ସବୁ ସେମାନେ ଆସ୍ତେ ଆସ୍ତେ ସବୁ ଖୋଲୁଛନ୍ତି। ତ ଦୋକାନଟା ତାଙ୍କର ଏବେ ଆସ୍ତେ ଆସ୍ତେ ଖୋଲିବ ରାତି 9:30 ଯାକ, ମାନେ ସକାଳ 8ଟାରୁ ଧରି ନିଅନ୍ତୁ 9:30 ଯାକ ତାଙ୍କ ଦୋକାନ ଚାଲେ। ବହୁତ ଭଲ ବି ଏଇଠି ବିଜନେସ୍ ହେଉଛି, ବହୁତ ଟାଇପ୍ର ଲୋକ ଏଇଠି ଆସୁଛନ୍ତି। ତ ବାସ୍।
ଛୁଆମାନେ ଘରେ ଶୋଇଛନ୍ତି, ଆମେ ଏଇଠି ଆସିକି ବୁଲୁଛୁ। ଆଜି 2 ଦିନ ହେଲାଣି ବୁଲି ବୁଲି ପୁରା ଟାୟାର୍ଡ଼। ଆଉ ଆଜି ଆମେ ଯାଉଛୁ ରିଟର୍ନ, ସେଇ ଯୋଗୁଁ ମନ ବି ଟିକେ ଟିକେ ଦୁଃଖ ଅଛି। ଜଗନ୍ନାଥଙ୍କୁ ଛାଡ଼ିକି ଆମେ ଆଜି ଯାଉଛୁ। ଚାଲ, ମୁଁ ଟିକେ ବୁଲୁଛି, କ'ଣ ଟିକେ କିଣାକିଣି କରିଦେଉଛି, ତାପରେ ପୁଣି ଭେଟ ହେବା।
ମୋ ଭଳି ଯେଉଁମାନେ ବି କୋଭିଡ଼ ପରଠୁ ଆଉ ପୁରୀକୁ ଯାଇ ଆସିନାହାନ୍ତି କି ଦେଖିନାହାନ୍ତି, ତ ସେମାନଙ୍କ ପାଇଁ ଏଇ ଛୋଟିଆ କ୍ଲିପ୍ ମୁଁ ସୁଟ୍ କରିଛି। ଏଇଟା ଦେଖିପାରୁଥିବେ, ଏଇଟା ମାନେ ଏଇଠି ମାନେ ଆମେ ଯେମିତି ଆଗରୁ ବାସ୍ କିଛି ଲାଇନ୍ ନଥିଲା, କିଛି ନାହିଁ, ଡାଇରେକ୍ଟ ଏଣ୍ଟ୍ରି ମାରୁଥିଲୁ ମନ୍ଦିରରୁ, ସେ ସିଷ୍ଟମ୍ ଉଠି ସାରିଲାଣି। ଏଠି ଏବେ ଲାଇନ୍ କରିକି ଯିବାକୁ ପଡ଼ିବ। ଆଉ ତା ପାଖରେ ଆପଣମାନେ ଦେଖିପାରୁଥିବେ ଏଇଠି ଜୋତା ଷ୍ଟାଣ୍ଡ ଅଛି। ଆଉ ଏଇଠି ଯେଉଁ ମୁଁ ଏବେ ଯାଉଛି, ଏଇ ଜାଗାଟା ହେଲା ଆପଣ ମାନେ ଫଟୋ ହଉ କି ଭିଡ଼ିଓ ହଉ, ଯାହା ବି ଏଇଠି ଆପଣଙ୍କୁ ସୁଟ୍ କରିପାରିବେ। ଯେଉଁଟାକି ଆପଣ ଦେଖିପାରୁଥିବେ ମନ୍ଦିର କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଆମେ ମାନେ 2 ଦିନ ହେଲାଣି ଯେଉଁ ମୁଁ ଆସିଛି, ଏଇଠି ଆମେ ଭଲ କି ଫଟୋ ଉଠାଇ ପାରୁନଥିଲୁ, ଯାହା ରାତିରେ ମୁଁ ଫଟୋ ଉଠାଇଥିଲି। କାରଣ ମୁଁ ଯେତେବେଳେ ବି ମନ୍ଦିର ଆମେ ଦର୍ଶନ କରୁ, ଆମେ ମୋବାଇଲ ଆଉ ଜୋତା ମୁଁ ରୁମ୍ରେ ରଖିକି ପଳେଇ ଆସେ। ତ ଏବେ ତ ମୁଁ ମନ୍ଦିର ଭିତରକୁ ଯିବିନି, ବାସ୍ ଏଇଠି ମୁଁ କହିଲି ଆମେ ଛୁଆମାନଙ୍କୁ ଘରେ ଛାଡ଼ିକି ଆସିଛି, ମୁଁ କହିଲି ଯାଉଛି ଏଇଠି ଗୋଟେ ଭିଡ଼ିଓ କରିଦେବି, ଯେହେତୁ ପୁରୀ ଆସିଛି। ଆଉ ଯେଉଁମାନେ ବି ଆସିନାହାନ୍ତି କି ଦେଖିନାହାନ୍ତି, ସେମାନେ ଏଇ ଭିଡ଼ିଓରୁ ଟିକେ ତ ମାନେ ଦେଖିକି ମାନେ ଭଗବାନଙ୍କଠୁ ଆଶୀର୍ବାଦ ନେଇପାରିବେ। ଯେହେତୁ ମନ୍ଦିର ଫଟୋ ହଉ କି ମାନେ ମାନୁଛି ପାଖକୁ ଯାଇକି ଦେଖିବାରେ ଗୋଟେ ମଜା ଅଛି, ବଟ୍ ମାନେ ମୁଁ ବି ଯେତେବେଳେ ମାନେ ମନ୍ଦିର ଯାଇନଥିଲି, ମୁଁ ବି ବହୁତ ଭିଡ଼ିଓ ମାନେ ୟୁଟ୍ୟୁବରୁ ଭିଡ଼ିଓ ବାହାର କରିକି ଦେଖେ ଟିକେ ମନ୍ଦିର ଏବେ କେମିତି ନୂଆ ଷ୍ଟାଇଲ୍ ହେଇଯାଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ବାସ୍, ୟା ପରେ ଆମେ ଫଟୋ ଭିଡ଼ିଓ ଉଠେଇକି ପଳେଇ ଆସିଲୁ। ମନ୍ଦିର ଭିତରକୁ ତ ଯାଇନୁ, ଭିତରକୁ ଗଲେ ମାନେ ବି ବହୁତ ଲେଟ୍ ହେଇଯିବ। ତାପରେ ଆଜି ବି ଆମେ ରୁମ୍ ଛାଡ଼ୁଛୁ, ଆଜି ଆମର ଆଜି ଲାଷ୍ଟ ଦିନ, ସେଇ ଯେଉଁ ମନ ବହୁତ ମୋର ଦୁଃଖ। ଆଉ ତ ଏଇଟା ଯେଉଁ ଆପଣ ମୁଁ ଦେଖାଉଛି ସିନ୍ଦୁରଦାନୀ, ଏଇଟା ମୁଁ କିଣିକି ଗୋଟେ ନେଇଛି ଘର ଲୋକଙ୍କ ପାଇଁ। ଆଉ ବିଶେଷ କିଛି ନେଇନି, କାରଣ ମାନେ ଆମକୁ ଟାଇମ୍ ନଥିଲା। ଛୁଆମାନଙ୍କୁ ନେଇକି ଆସିଲେ ମାନେ ତାଙ୍କ ପଛେ ପଛରେ ହିଁ ମାନେ ତାଙ୍କୁ ଖୁଆଅ, ପିଆଅ, ଶୁଆଅ, ଏଇସବୁରେ ଆମର ବହୁତ ହି ମାନେ ଟାଇମ୍ ପଳେଇଲା। ବାସ୍ ଯାହା ଟିକେ ଛୋଟ ମୋଟ ଜିନିଷ ଯାହା ବି ଭଲ ଲାଗିଲା ବାସ୍ କିଣି ନେଉଛି। ୟା ପରେ ଆମେ ମାନେ ଏବେ ୟା ପରେ ରୁମ୍କୁ ଯାଇକି ବି ଛୁଆମାନେ ଶୋଇଛନ୍ତି, ତାଙ୍କୁ ଉଠେଇକି, ଛୁଆମାନେ ବି ବହୁତ ହି ଟାୟାର୍ଡ଼ ହେଇଯାଇଛନ୍ତି। ଆମେ ଯେତିକି ବୁଲୁଛୁ, ଛୁଆମାନେ ବି ସେତିକି ବୁଲୁଛନ୍ତି। ତ ସେମାନେ ବି ଛୋଟ ଛୁଆ, ତାଙ୍କର ବି ଗୋଡ଼ ହାତ ପେନ୍ କରୁଛି, ମୁଣ୍ଡ ବି ମୋ ଝିଅର ପେନ୍ କରୁଛି। ଏଇଠି ମୁଁ ଚୁଡ଼ି ନେଇଥିଲି ଏଇ ଦୋକାନରୁ, ଏଇ ଚୁଡ଼ିଟା ହିଁ ଯେଉଁଟା ମୁଁ ଧରିଛି ଏଇଟା ନେଇଛି। ବାସ୍, ତାପରେ ଆମେ ରୁମ୍ରୁ ଛୁଆମାନଙ୍କୁ ଖୁଆଇକି ସିଧା ଆମେ ଗୁଣ୍ଡିଚା ମନ୍ଦିର ପହଞ୍ଚିଗଲୁ।
ତ ଯେଉଁମାନେ ବି ଏବେ ପୁରୀ ଯାହାର ଆସିବାର ବି ପ୍ଲାନ୍ ଥିବ, ମୋ ଭିଡ଼ିଓ ଯେଉଁମାନେ ବି ମୋ ଫ୍ରେଣ୍ଡ ମାନେ ଦେଖୁଛନ୍ତି, ମୁଁ ତାଙ୍କୁ ଗୋଟେ ସଜେସନ୍ ଦେବି ଯେ ପ୍ଲିଜ୍ ଗୁଣ୍ଡିଚା ମନ୍ଦିରକୁ ଆସିବେନି। ଗୁଣ୍ଡିଚା ମନ୍ଦିର ପୁରା ବନ୍ଦ ରହୁଛି। ଆମେ ବହୁତ ଜଣଙ୍କୁ ବି ପଚାରିଲୁ, ସେ କିଛିଟା ଲୋକ ଆମକୁ କହିଲେ ହଁ ଖୋଲା ରହୁଛି, ଆଉ କିଛିଟା ଲୋକ କହିଲେ ବନ୍ଦ ରହୁଛି। ବଟ୍ ଷ୍ଟିଲ୍ ଆମେ ଆସିଲୁ ଦର୍ଶନ ପାଇଁ। ତ ବନ୍ଦ ଅଛି ବୋଲି ଆମେ ସିଧା ସମୁଦ୍ର କୂଳକୁ ପଳେଇଲୁ। ଆମର କିଛି ବି ପ୍ଲାନ୍ ନଥିଲା ସମୁଦ୍ର କୂଳକୁ ଯିବାର। ଯେହେତୁ ଆମର ଟ୍ରେନ୍ ଟାଇମ୍ ଆମର ଲେଟ୍ ଥିଲା, ସନ୍ଧ୍ୟାରେ ଥିଲା ବୋଲି ଆମେ କ'ଣ କରିବୁ? ତ ଆମେ କହିଲୁ ଠିକ୍ ଅଛି, ଛୁଆମାନେ ବି ବହୁତ ମାନେ ଏକ୍ସାଇଟେଡ଼୍ ଅଛନ୍ତି ଯିବେ ବୋଲି। ତ ଆମେ ସିଧା ସମୁଦ୍ର କୂଳକୁ ପଳେଇ ଆସିଲୁ। ସେମାନେ ବି ବହୁତ ଖୁସି ହେଇଗଲେ। ତ ବାସ୍, ଏଇଠି ଦେଖିପାରୁଥିବେ ଛୁଆମାନେ ଯାଉଛନ୍ତି। ଦିଶୁ ତ ମାନେ 2 ଦିନ ହେଲାଣି ସମୁଦ୍ର କୂଳ ଆସିକି ତା ପ୍ୟାଣ୍ଟ ସାର୍ଟ ଓଦା ହେଇଯାଉଛି। ମୋତେ ବି ଜଣା ନଥିଲା ଆମେ ଆଜି ଆସିବୁ ବୋଲି। ତ ଦେଖିନିଅନ୍ତୁ।
ସି ବିଚ୍ ଆଗମନ। ବହୁତ ଖରା, ବହୁତ ଖରା। ଆସ। ଆଉ ମାଉସୀ ମା ମନ୍ଦିରକୁ ଯାଇଥିଲୁ। ହଁ, ଚାଲ। ଖାଲି ଛୁଆମାନଙ୍କର ଖୁସି ପାଇଁ ତାଙ୍କୁ ଆଣିବା କଥା, ନହେଲେ ଆଉ କିଛି ନୁହେଁ। ଚାଲନ୍ତୁ, ମୁଁ ଏଇଠି ବେଶୀ ଆଉ ଭିଡ଼ିଓ କରିପାରିବିନି, ମୁଁ ବି ଦେଖିପାରୁନି, ଏତେ ଖରା ହେଉଛି। ବାସ୍, ମୁଁ ଛୁଆମାନଙ୍କର ମସ୍ତିଟା ହିଁ ଆପଣମାନଙ୍କ ସହିତ ଯଦି ସେୟାର କରୁଛି। ନା, ପାଣି ପାଖକୁ ନେବାନି।
ପଇଡ଼, ପୁରୀ ଆସିଛୁ ମାନେ ପଇଡ଼ ନ ପିଇଲେ ତ ବିଲକୁଲ ବି ହେବନି। ପଇଡ଼ ତ ଯାହା ହେଲେ ଗୋଟେ ପିଇବାକୁ ହିଁ ପଡ଼ିବ, ଯେହେତୁ ଆମେ ପୁରୀ ଆସିଛୁ। ତ ଆମେ ଏଇଠି ଗୋଟେ ପଇଡ଼ ନେଇଯାଉଛୁ। ମାନେ ପାଣି ପୁରା ଫୁଲ୍ ଅଛି ଆଉ ବହୁତ ଲୋକ ବି ଏଇଠି ପଇଡ଼ ପିଉଥିଲେ ସି ବିଚ୍ ପାଖରେ। ପୁରୀରେ ତ ମାନେ ଆସିବାକୁ ମାନେ ରାସ୍ତାରେ ହିଁ ପଇଡ଼ ମାନେ ବିକ୍ରି ଚାଲିଥିବ, ଲୋକ ପିଉଥିବେ। ତ ବାସ୍, ଆମେ ବି ତା'ର ମଜା ନେଲୁ। ଆଉ ଏଇ ଆଇସ୍କ୍ରିମ୍ଟା ହେଲା ଛୁଆମାନଙ୍କ ପାଇଁ। ଛୁଆମାନଙ୍କ ପାଇଁ ଆଇସ୍କ୍ରିମ୍ ଆମେ ନେଉଛୁ। ଅଲରେଡ଼ି ଗୋଟେ ଖାଇସାରିଲିଣି। ଏଇଠି ମୋ ପାଦ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି, କେତେ ମାନେ ଖରାପ ହେଇଯାଇଛି, କଳା କଳା ଦେଖାଯାଉଛି ବାଲି ପାଇଁ। ଆମ ଛୁଆମାନେ 2 ଜଣ ତାଙ୍କର ଆରାମରେ ଆଇସ୍କ୍ରିମ୍ ଏନ୍ଜୟ କରୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ପାମ୍ପଡ଼, time pass, time pass, time pass କହୁଥିଲା। ତ ଆମେ ଦେଖିଲୁ ପାମ୍ପଡ଼। ଆଉ ମୋତେ ତ ବହୁତ ଭଲ ଲାଗେ ଏସବୁ ପାମ୍ପଡ଼ ଖାଇବା ପାଇଁ, ଖାସ କରିକି ଟାଇମ୍ ପାସ୍। ତ ଆମର ବି ଟାଇମ୍ ପାସ୍ ହେଉନଥିଲା, ତ ଟାଇମ୍ ପାସ୍ ବାଲାକୁ ଡାକିକି ପାମ୍ପଡ଼ ଚାରିଟା ନେଇଗଲୁ। ୟା ପରେ ବି ଦୁଇଟା ନେଇଛୁ। ତ ବାସ୍, ସି ବିଚ୍ର କାମ ସରିଲା, ସିଧା ଆମେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଆମେ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲୁ ତା ପୂର୍ବ ଦିନ, ସେଇ ରେଷ୍ଟୁରାଣ୍ଟକୁ ପଳେଇ ଆସିଲୁ। ତାର ତ ଯେଉଁ ପ୍ରକାର ଆଇଟମ୍ ମାନେ ମୁଁ କହିପାରିବିନି। ମୁଁ ମୋ ଝିଅ ଖାଉଛୁ, ତ ମୁହଁ ବହୁତ ହି ଶୁଖିଲା ଦେଖାଯାଉଥିବ, କାରଣ ଗଲାବେଳକୁ ଯେଉଁ ଏକ୍ସାଇଟେଡ଼୍, ଯେଉଁ ଖୁସି ଥାଏ, ଆସିଲା ବେଳକୁ ତ ସେଇଟା ଆଉ ନଥାଏ। ସିଏ ବି ପୁରୀ ଭଳି ଜାଗାରେ, ଯେଉଁଟାକି ଭଗବାନ, ସମୁଦ୍ର, ଏମାନଙ୍କୁ ଛାଡ଼ିକି ଗଲାବେଳକୁ ଭାରି ମନ କଷ୍ଟ। ତ ମୁଁ ଝିଅକୁ ରୁଟି ଖୁଆଇ ଦେଉଛି। ଏଇଠି ଦେଖନ୍ତୁ, ରାଇସ୍ ଦେଲା। ଆମେ ରାଇସ୍ ଆଜି କାହିଁକି ମାନେ ଏତେ ମାନେ ଭଲ ଲାଗିଲାନି ଆମର ଲଞ୍ଚ। ତାପରେ ଆମେ ଲଞ୍ଚ କରିସାରିଲା ପରେ ରୁମ୍କୁ ଟିକେ ଯାଇକି ଆମେ ରେଷ୍ଟ କଲୁ, ଟିକେ ନାକୁରୁ ଆମେ ଶୋଇପଡ଼ିଲୁ। ତାପରେ ଆମ ଟ୍ରେନ୍ ଥିଲା, ଆମେ ଅଟୋ ବୁକ୍ କରିକି ଆମେ ଟ୍ରେନ୍କୁ ଷ୍ଟେସନକୁ ପଳେଇକି, ଏଇଠି ଦେଖିପାରୁଥିବେ ଏବେ ରାତି ହେଇଗଲାଣି। ଆଉ ମୁଁ କହିଲି ଚାଲ ଟ୍ରେନ୍ରେ ଗୋଟେ ଭିଡ଼ିଓ କରିଦେବା। ମନ ମୋର ବହୁତ ଦୁଃଖ ଅଛି। ତ ଠିକ୍ ଅଛି, ଏମିତି ହୁଏ, ଗଲାବେଳକୁ ଖୁସି, ଆସିଲା ବେଳକୁ ଦୁଃଖ। ତ ଠିକ୍ ଅଛି, ଆମ ପୁରୀ ଟ୍ରିପ୍ ବହୁତ ହି ମଜେଦାର ଗଲା। ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ ପଠାଇବେ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। Thank you.